ବାଲେଶ୍ୱରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅପରାହ୍ନ 12:40ରେ ଫକୀରମୋହନ ବିଶ୍ୱବିଦ୍ୟାଳୟ ପହଞ୍ଚିବେ। ମହାମହିମ ବିଶ୍ୱବିଦ୍ୟାଳୟର ଦ୍ୱାଦଶ ସମାବର୍ତ୍ତନ ଉତ୍ସବରେ ଯୋଗଦେଇ ସନ୍ଧ୍ୟା 6ଟା ସୁଦ୍ଧା ପୁରୀ ତାଳବଣିଆ ହେଲିପ୍ୟାଡ୍ରେ ପହଞ୍ଚିବେ। ପୁରୀ ଲୋକଭବନ ଯାଇ ରାତ୍ରିଯାପନ କରିବେ ଏବଂ ଆସନ୍ତାକାଲି ପୁରୀ ଯିବେ। ପୁରୀର ଶ୍ୱେତଗଙ୍ଗାରେ ପିଣ୍ଡଦାନ କରିବା ପରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ ମହାମହିମ। 4 ତାରିଖରେ ରାଇରଙ୍ଗପୁର ଗସ୍ତ କରି ମହୁଲିଡିହା ହଲିଡେ ହୋମ୍ର ଉଦ୍ଘାଟନ କରିବେ। ସରକାରୀ ବାଳିକା ହାଇସ୍କୁଲ କାର୍ଯ୍ୟକ୍ରମରେ ଯୋଗଦେଇ ବାଇଦବସୀରେ ଏକ ସ୍ପୋର୍ଟସ କମ୍ପ୍ଲେକ୍ସର ଉଦ୍ଘାଟନ କରିବେ ରାଷ୍ଟ୍ରପତି। ରାଇରଙ୍ଗପୁର ଅତିଥି ଭବନରେ ରାତ୍ରିଯାପନ ପରେ 5 ତାରିଖରେ ରାଇରଙ୍ଗପୁର ଜଗନ୍ନାଥ ମନ୍ଦିରରେ ଦର୍ଶନ କରି ମୟୂରଭଞ୍ଜ ଶିମିଳିପାଳ ଅଭୟାରଣ୍ୟ ଯାଇ ସେଠାରେ ରାତ୍ରିଯାପନ କରିବେ। 6 ତାରିଖରେ ଶିମିଳିପାଳର ଏକ ଟ୍ରାଇବାଲ କମ୍ୟୁନିଟି ଉଦ୍ଘାଟନ ପରେ ଭୁବନେଶ୍ୱର ଫେରିବେ ରାଷ୍ଟ୍ରପତି। ଭୁବନେଶ୍ୱର ବ୍ଲାକ୍ ସ୍ୱାନ୍ ସମିଟ୍ରେ ଯୋଗଦେବେ ରାଷ୍ଟ୍ରପତି। ଭୁବନେଶ୍ୱର ଲୋକଭବନରେ ରାତ୍ରିଯାପନ ପରେ 7 ତାରିଖ 9:20ରେ ପ୍ରତ୍ୟାବର୍ତ୍ତନ କରିବେ ରାଷ୍ଟ୍ରପତି। ବାଲେଶ୍ୱର ରିପୋର୍ଟର ସୁବ୍ରତ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ସୁବ୍ରତ, ଆଜି ମହାମହିମ ରାଷ୍ଟ୍ରପତି ବାଲେଶ୍ୱର ଗସ୍ତ କରୁଛନ୍ତି, ଏଫଏମ୍ ୟୁନିଭର୍ସିଟିର ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। କେମିତି ରହିଛି ପୁରାପୁରି ପ୍ରସ୍ତୁତି, କେତେବେଳେ ପହଞ୍ଚିବେ? ସୁବ୍ରତ, ଆପଣ ଶୁଣିପାରୁଛନ୍ତି? ଚେଷ୍ଟା କରୁଛୁ ଯୋଗାଯୋଗ କରିବା ପାଇଁ। ବାଲେଶ୍ୱରରେ ମହାମହିମଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି। ଆଜି ଏଫଏମ୍ ୟୁନିଭର୍ସିଟିର ଯେଉଁ ସମାବର୍ତ୍ତନ ଉତ୍ସବ ହେଉଛି, ସେଥିରେ ଆଜି ରାଷ୍ଟ୍ରପତି ଯୋଗଦେବେ। ଏହା ପୂର୍ବରୁ ଯାଜପୁର ଯାଇ ମା ବିରଜାଙ୍କୁ ସେ ଦର୍ଶନ କରିଛନ୍ତି, ତାପରେ ନାଭିଗୟାରେ ପିଣ୍ଡଦାନ କରିଛନ୍ତି। ବାଲେଶ୍ୱର ଯିବେ, ଏଫଏମ୍ ୟୁନିଭର୍ସିଟିର ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ରାଷ୍ଟ୍ରପତି। ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ଛାତ୍ରଛାତ୍ରୀଙ୍କ ଭିତରେ ନାହିଁ ନଥିବା ଉତ୍ସାହ, କାହିଁକିନା ଏଫଏମ୍ ୟୁନିଭର୍ସିଟିର ଯେଉଁ ସମାବର୍ତ୍ତନ ଉତ୍ସବ ରହିଛି ସେଥିରେ ରାଷ୍ଟ୍ରପତି ଯୋଗଦେବେ ଏବଂ ସେଥିପାଇଁ ସମସ୍ତଙ୍କ ଭିତରେ ନାହିଁ ନଥିବା ଉତ୍ସାହ ଛାତ୍ରଛାତ୍ରୀଙ୍କ ଭିତରେ। ସୁବ୍ରତ ଆମ ସହିତ ଯୋଡ଼ି ହେଉଛନ୍ତି। ସୁବ୍ରତ, କେମିତି ରହିଛି ପୁରାପୁରି ପ୍ରସ୍ତୁତି, ସୁରକ୍ଷା ବ୍ୟବସ୍ଥା କେମିତି ଏବଂ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ?
ନିଶ୍ଚିତ ଦେଖନ୍ତୁ, ଯେଭଳି ଭାବରେ ଆଜି ଗୋଟେ ବାଲେଶ୍ୱର ପାଇଁ ଗୋଟେ ସୌଭାଗ୍ୟର ଦିନ, ଯେଭଳି ଭାବରେ ଯେଉଁ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅଛନ୍ତି, ସେ ଆଜି ବାଲେଶ୍ୱର ଜିଲ୍ଲାର ଯେଉଁ ଫକୀରମୋହନ ବିଶ୍ୱବିଦ୍ୟାଳୟ ଅଛି, ଫକୀରମୋହନ ବିଶ୍ୱବିଦ୍ୟାଳୟର ଯେଉଁ 12ତମ ସମାବର୍ତ୍ତନ ଦିବସ ଅଛି, ଏ 12ତମ ସମାବର୍ତ୍ତନ ଦିବସ ସେ ଆଜି ଉଦ୍ବୋଧନ ଦେବେ ଏବଂ ଯେଉଁ ଗୋଲ୍ଡ ମେଡ଼ାଲିଷ୍ଟ ମାନେ ଅଛନ୍ତି ଏବଂ ଯେଉଁ ଡକ୍ଟର PhD ଯେଉଁମାନେ ହୋଲ୍ଡରକାରୀ ଅଛନ୍ତି, ସେମାନଙ୍କୁ ଶପଥପାଠ କରାଇବେ। ତେଣୁ ଇଏ ବର୍ତ୍ତମାନ ଆପଣ ସିଧାସଳଖ ଭାବରେ ଚିତ୍ର ଦେଖୁଛନ୍ତି, ଯେଭଳି ଭାବରେ ଯେଉଁ ବାଲେଶ୍ୱର ଜିଲ୍ଲାରେ ବର୍ତ୍ତମାନ ତିନି ତିନିଟି ହେଲିକପ୍ଟର ବର୍ତ୍ତମାନ ଆର୍ମିଙ୍କ ହେଲିକପ୍ଟର ବର୍ତ୍ତମାନ ଅବତରଣ କରିସାରିଛି। ମହାମହିମ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାରେ ଅବତରଣ କରିସାରିଛନ୍ତି। ବର୍ତ୍ତମାନ ସେ ଯାଜପୁର ଜିଲ୍ଲାରେ ପୂଜା ଆଉ ପାଠ ସାରିକି ବର୍ତ୍ତମାନ ସେ ବାଲେଶ୍ୱର ଜିଲ୍ଲାର ଫକୀରମୋହନ ବିଶ୍ୱବିଦ୍ୟାଳୟ ଯେଉଁ ହେଲିପ୍ୟାଡ୍ ତିଆରି ହେଇଛି, ହେଲିପ୍ୟାଡ୍ ମଧ୍ୟରେ ବର୍ତ୍ତମାନ ସେ ଅବତରଣ କରୁଛନ୍ତି। ଏବଂ ଯେଉଁ ବର୍ତ୍ତମାନ ଚିତ୍ର ଦେଖୁଛି, ଇଏ ହେଉଛି ଯେଉଁ ଫକୀରମୋହନ ବିଶ୍ୱବିଦ୍ୟାଳୟ ଅଛି, ଫକୀରମୋହନ ବିଶ୍ୱବିଦ୍ୟାଳୟ ଯେଉଁ ସମ୍ମୁଖ ଗେଟ୍ ଅଛି, ଏ ଗେଟ୍ରେ ଯେଭଳି ଭାବରେ ଯେଉଁ ପୋଲିସ ସୁରକ୍ଷା ଅଛନ୍ତି, ଏ ପୋଲିସ ସୁରକ୍ଷା ବଳୟ ମଧ୍ୟରେ ପୁରା ସମ୍ପୂର୍ଣ୍ଣ ଭାବରେ ଫକୀରମୋହନ ବିଶ୍ୱବିଦ୍ୟାଳୟକୁ ରଖାହେଇଛି। ଇଏ ଯେଉଁ ଫକୀରମୋହନଙ୍କ ଚିତ୍ର ଦେଖୁଛନ୍ତି, ଇଏ ଫକୀରମୋହନ ଯେଉଁ ପ୍ରତିମୂର୍ତ୍ତି, ଏଇ ପ୍ରତିମୂର୍ତ୍ତିରେ ବର୍ତ୍ତମାନ ମହାମହିମ ରାଷ୍ଟ୍ରପତି ଆସିକି ସେ ଏଠି ପୁଷ୍ପ ମାଲ୍ୟାର୍ପଣ କରିବେ ଏବଂ ପୁଷ୍ପ ମାଲ୍ୟାର୍ପଣ କଲା ପରେ ସେ ସମାବର୍ତ୍ତନ ଉତ୍ସବରେ ସେ ଯୋଗ ଦେବେ। ଏହି ସମାବର୍ତ୍ତନ ଉତ୍ସବରେ ପାଖାପାଖି 15 ଜଣ ଗୋଲ୍ଡ ମେଡ଼ାଲିଷ୍ଟଙ୍କୁ ସେ ଗୋଲ୍ଡ ମେଡ଼ାଲ ପ୍ରଦାନ କରିବା ସହିତ ଯେଉଁ PhD holder ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନଙ୍କୁ ଶପଥ କରାଇବେ। ସହିତ ଯେଉଁ 3 ଜଣଙ୍କୁ ସମ୍ମାନଜନକ ଡକ୍ଟରେଟ୍ ପ୍ରଦାନ କରାଯିବ, ସେମାନଙ୍କୁ ମଧ୍ୟ ସେ ଡକ୍ଟରେଟ୍ ପ୍ରଦାନ କରିବେ। ସେମାନଙ୍କ ମଧ୍ୟରେ ଯେଉଁ ଅଛନ୍ତି ଶାନ୍ତନୁ ଆଚାର୍ଯ୍ୟ ଅଛନ୍ତି, ଅନୁରାଧା ବିଶ୍ୱାଳ ଅଛନ୍ତି ଏବଂ ଗୋପାଳ ଚନ୍ଦ୍ର ପଣ୍ଡା, ସେମାନଙ୍କୁ ସେ ସମ୍ମାନଜନକ ଭାବରେ ଯେଉଁ ଗୋଲ୍ଡ ମେଡ଼ାଲ ଦେବେ। ତେବେ ଯେଉଁ ବର୍ତ୍ତମାନ ଚିତ୍ର ଯେଭଳି ଭାବରେ ଦେଖୁଛନ୍ତି, ଇଏ ହେଉଛି ଯେଉଁ ଫକୀରମୋହନ ବିଶ୍ୱବିଦ୍ୟାଳୟ ଅଛି, ଫକୀରମୋହନ ବିଶ୍ୱବିଦ୍ୟାଳୟ ଯେଭଳି ଭାବରେ ପୋଲିସ ବର୍ତ୍ତମାନ ଦେଖନ୍ତୁ ପୁରା ସମ୍ପୂର୍ଣ୍ଣ ଭାବରେ ଛାଉଣି କରି ରଖିଛି। ଏ ଚାରିସ୍ତରୀୟ ଯେଉଁ ପୋଲିସ ବ୍ୟବସ୍ଥା ବର୍ତ୍ତମାନ କଡ଼ାକଡ଼ି ଭାବରେ କରାଯାଉଛି। ଏଠି 4 ଜଣରୁ ଉର୍ଦ୍ଧ୍ୱ ଯେଉଁ SP ବର୍ତ୍ତମାନ ନିୟୋଜିତ ଅଛନ୍ତି, ତାଙ୍କ ସହିତ ଯେଉଁ 6 ଜଣ ଏଡିସନାଲ SP ଏବଂ 12ରୁ ଉର୍ଦ୍ଧ୍ୱ ହେଉଛି DSPଙ୍କ ସହିତ ଯେଉଁ 30 ପ୍ଲାଟୁନ୍ ପୋଲିସ ଫୋର୍ସ ଅଧିକ ଏଠି ମୁତୟନ କରାଯାଇଛି। ଯେଉଁଭଳି ଭାବରେ ଯେଉଁ ଗୋଲ୍ଡ ମେଡ଼ାଲିଷ୍ଟ ମାନେ ଅଛନ୍ତି, ସେମାନଙ୍କ ମଧ୍ୟରେ ଆଜି ନାହିଁ ନଥିବା ଯେଉଁ ଉତ୍ସାହ ବର୍ତ୍ତମାନ ଦେଖିବାକୁ ମିଳିଛି। ଯେଭଳି ଭାବରେ ସେ ପ୍ରଥମ ଥର ପାଇଁ ଯେଉଁ ମହାମହିମ ରାଷ୍ଟ୍ରପତି ଯେଉଁ ବାଲେଶ୍ୱର ଜିଲ୍ଲାର ଫକୀରମୋହନ ବିଶ୍ୱବିଦ୍ୟାଳୟକୁ ଗସ୍ତ କରିଛନ୍ତି ଏବଂ ଏଥିରେ ଯେଭଳି ଭାବରେ ସେମାନେ ମହାମହିମଙ୍କ ହାତରୁ ଯେଉଁ ଓଡ଼ିଆର ଝିଅ, ଓଡ଼ିଆ ବୋହୂ ଯେଭଳି ଭାବରେ ଯେ ମହାମହିମ ଭାରତର ମହାମହିମ ରାଷ୍ଟ୍ରପତି ହୋଇଛନ୍ତି ଏବଂ ତାଙ୍କ ପାଖରୁ ସେ ଯେଉଁ ଓଡ଼ିଆ ଘରର ଯେଉଁ ବିଶ୍ୱବିଦ୍ୟାଳୟ ଅଛି, ଏ ବିଶ୍ୱବିଦ୍ୟାଳୟ ଯେଉଁ ଛାତ୍ରଛାତ୍ରୀମାନେ ଆଜି ସମ୍ମାନିତ ହେବେ, ସେମାନେ ବହୁତ ଖୁସି ଅଛନ୍ତି, ବହୁତ ଆନନ୍ଦିତ ଅଛନ୍ତି। ଏବଂ ଯେଉଁ ଯଦି ବିଶ୍ୱବିଦ୍ୟାଳୟ କଥା କହିବା, ବିଶ୍ୱବିଦ୍ୟାଳୟର ମଧ୍ୟ ଯେଭଳି ଭାବରେ ଯେଉଁ ପରିସର ଦେଖୁଛନ୍ତି, ଏ ପରିସର ମଧ୍ୟରେ ଯେଉଁ କୁଳପତି ହୁଅନ୍ତୁ ବା ତାଙ୍କର ଯେଉଁ କର୍ମଚାରୀ ହୁଅନ୍ତୁ, ସମସ୍ତଙ୍କ ମଧ୍ୟରେ ବର୍ତ୍ତମାନ ଉତ୍ସାହର ଆନନ୍ଦ ନ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଯେଭଳି ଭାବରେ ଯେଉଁ ବିଶ୍ୱବିଦ୍ୟାଳୟ ପରିସର ମଧ୍ୟରେ ଯେଭଳି ଭାବରେ ସୁରକ୍ଷା ବର୍ତ୍ତମାନ ବ୍ୟବସ୍ଥା କରାଯାଇଛି, ଏ ନିଶ୍ଚିତ ରୂପେ ମହାମହିମଙ୍କ ଯେଉଁ ଗସ୍ତ ଅଛି, ଏ ଗସ୍ତକୁ ନେଇକି ଛାତ୍ରଛାତ୍ରୀମାନେ ବହୁତ ଉତ୍ସାହର ସହିତ ଅଛନ୍ତି। ଏବଂ ଯେଭଳି ଭାବରେ ବର୍ତ୍ତମାନ ଦେଖୁଥିବେ କେତେ ଉତ୍ସାହ ଅଛନ୍ତି, ଆପଣ କ'ଣ କହିବେ? ଯେଉଁ ମହାମହିମ ଆସୁଛନ୍ତି ତାଙ୍କୁ ଦେଖିବା ପାଇଁ ଆପଣ ଅଛନ୍ତି ଛାତ୍ରଛାତ୍ରୀ ହିସାବରେ କେତେ ଖୁସି ଅଛନ୍ତି?
ଆମେ ତ ବହୁତ ଖୁସି ଅଛୁ। ଆମ କଲେଜକୁ ୟୁନିଭର୍ସିଟିକୁ ଆସୁଛନ୍ତି ସମସ୍ତେ।
କେତେ ଉତ୍ସାହ ଯେ ଆଜି ମହାମହିମଙ୍କୁ ଆଜି ସମ୍ମୁଖରୁ ଦେଖିବେ ଏବଂ ଯେଉଁ ମହାମହିମଙ୍କ ପାଖରୁ ଦେଖିବେ?
ଆଜ୍ଞା, ଆମେ ବହୁତ ହିଁ ଉତ୍ସାହିତ ଅଛୁ। ତ ଏବେ ତ ଆମେ ବାହାରେ ଛିଡ଼ା ହେଇଛୁ, ଭିତରକୁ ଗଲା ପରେ ଦେଖିବୁ ଆଉ।
ନିଶ୍ଚିତ ରୂପେ। ଆଉ କେମିତି କ'ଣ ଦେଖିବେ ମହାମହିମଙ୍କୁ? ଆପଣ ପ୍ରଥମେ ଦେଖିବେ ଏବଂ ତାଙ୍କ ପାଖରୁ ଯେଉଁ ଗୋଲ୍ଡ ମେଡାଲ ମାନେ ପାଇବେ?
ଦେଖିବା ପାଇଁ ତ ବହୁତ ଉତ୍ସାହ, କିନ୍ତୁ ଆମେ ବାହାରେ ଏବେ ଠିଆ ହେଇଛୁ। ଭିତରେ ଗଲା ପରେ ଆମେ ଦେଖିବୁ।
ନିଶ୍ଚିତ ରୂପେ ଯେଭଳି ଭାବରେ ଦେଖୁଥିଲେ ଯେଉଁ ଛାତ୍ରଛାତ୍ରୀମାନେ ବାହାରେ ମଧ୍ୟ ଅପେକ୍ଷା କରିଛନ୍ତି, ସେମାନେ ମହାମହିମଙ୍କୁ ଯେଉଁ ଟିକେ ଫକୀରମୋହନଙ୍କ ଯେଉଁ ପ୍ରତିମୂର୍ତ୍ତି ଅଛି, ଏ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରିବାର ସେ ସୌଭାଗ୍ୟ ମଧ୍ୟ ସେମାନେ ଦେଖିବେ। ଏବଂ ସେ ଦେଖି ସାରିଲା ପରେ ସେମାନେ ଯେଉଁ ଭିତରକୁ ଯିବେ, ଅଡ଼ିଟୋରିୟମ ଭିତରକୁ ଗଲା ପରେ ଯେଉଁ ମହାମହିମଙ୍କୁ ସେମାନେ ସମ୍ମୁଖରେ ଦେଖିବେ, ତା ପାଇଁ ଅନେକ ମାତ୍ରାରେ ସେମାନେ ଉତ୍ସାହିତ ଅଛନ୍ତି।
ସୁବ୍ରତ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଛାତ୍ରଛାତ୍ରୀମାନେ ବେଶ ଉତ୍ସାହ, ମହାମହିମ ରାଷ୍ଟ୍ରପତି ଆଜି ତାଙ୍କ ୟୁନିଭର୍ସିଟି ଆସୁଛନ୍ତି ଏବଂ ସମାବର୍ତ୍ତନ ଉତ୍ସବରେ ଆଜି ଯୋଗ ଦେବେ। କେତେ ସମୟ ପାଖାପାଖି ୟୁନିଭର୍ସିଟିରେ ରହିବାର କାର୍ଯ୍ୟକ୍ରମ ରହିଛି ଏବଂ ଆଉ କେତେ ସମୟ ଲାଗିବ ହେଲିପ୍ୟାଡ୍ରୁ ୟୁନିଭର୍ସିଟି ପହଞ୍ଚିବା ପାଇଁ?
ନିଶ୍ଚିତ ରୂପେ ଦେଖନ୍ତୁ, ଯେଭଳି ଭାବରେ ଯେଉଁ କାର୍ଯ୍ୟକ୍ରମ ରହିଛି, 12:40 ସମୟରେ ସେ ହେଲିପ୍ୟାଡ଼ରୁ ଯେଉଁ ଆସିବାର ସମୟ ଥିଲା, ବର୍ତ୍ତମାନ ତ ଯେଉଁ ପାଇଲଟ ହେଲିକପ୍ଟର ସହିତ ଯେଉଁ ଆର୍ମିର ହେଲିକପ୍ଟର, ବର୍ତ୍ତମାନ 3ଟି ହେଲିକପ୍ଟର ବର୍ତ୍ତମାନ ଫକୀରମୋହନ ବିଶ୍ୱବିଦ୍ୟାଳୟ ଯେଉଁ ହେଲିପ୍ୟାଡ଼ ତିଆରି ହେଇଛି, ଅସ୍ଥାୟୀ ହେଲିପ୍ୟାଡ଼ ଭାବରେ ସେଟା ଅବତରଣ କରିସାରିଛନ୍ତି। ଏବଂ ଯେଉଁ ଫକୀରମୋହନଙ୍କ ଯେଉଁ ପ୍ରତିମୂର୍ତ୍ତି ଅଛି, ସେଥିରେ ଆସିକି ପୁଷ୍ପ ମାଲ୍ୟାର୍ପଣ କରିବାର 12:40ରେ କାର୍ଯ୍ୟକ୍ରମ ଅଛି। ଏବଂ କାର୍ଯ୍ୟକ୍ରମ ସରିଲା ପରେ ସେ ଏଠି ଯେଉଁ ଓଡ଼ିଆ ସୁସ୍ୱାଦ୍ୟ ଖାଦ୍ୟର ତାଙ୍କ ପାଇଁ ବ୍ୟଞ୍ଜନ ଯେଉଁ ତିଆରି ହେଇଛି, ତାଙ୍କୁ ସେ ଗ୍ରହଣ କରିବେ ଏବଂ ଗ୍ରହଣ କଲା ପରେ ସେ ସମାବର୍ତ୍ତନ ଉତ୍ସବରେ ଯୋଗ ଦେବେ। ଏବଂ ସମାବର୍ତ୍ତନ ଉତ୍ସବରେ ଯେଭଳି ଭାବରେ ଯେଉଁ ରାଜ୍ୟପାଳ ଅଛନ୍ତି, ମହାମହିମ ରାଜ୍ୟପାଳ, ସେ ଯେଉଁ ସମାବର୍ତ୍ତନ ଉତ୍ସବକୁ ସେ ପ୍ରିଜାଇଡ଼ କରିବେ। ଏବଂ ପ୍ରିଜାଇଡ଼ କରିସାରିଲା ପରେ ଯେଉଁ ଗୋଲ୍ଡ ମେଡାଲିଷ୍ଟ ମାନେ ଅଛନ୍ତି, ଯେଉଁମାନେ PhD holder ମାନେ ଅଛନ୍ତି, ଛାତ୍ରଛାତ୍ରୀମାନଙ୍କୁ ସେ ଉଦ୍ବୋଧନ ଦେବେ। ଉଦ୍ବୋଧନ ଦେଇସାରିଲା ପରେ ସେ ଏଠୁ ପୁନଶ୍ଚ ଭୁବନେଶ୍ୱର ଏବଂ ପୁରୀ ଯିବାର ଯେଉଁ ଗସ୍ତ କାର୍ଯ୍ୟକ୍ରମ ରହିଛି।
ନିଶ୍ଚୟ ସୁବ୍ରତ, ଆପଣ ନଜର ରଖିଥାନ୍ତୁ, ମୁଁ ପୁଣି ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବି ଅପଡେଟ୍ ନେବା ପାଇଁ।
ତେବେ ଏଇ ଯେଉଁ ଯେତିକି ଯେଉଁ 2 ଘଣ୍ଟାର କାର୍ଯ୍ୟକ୍ରମ ଯେଉଁ।
ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ପାଇଁ। କି ଆଉ କିଛି ସମୟ ପରେ ମହାମହିମ ଏଫ୍ଏମ୍ ୟୁନିଭର୍ସିଟି ଭିତରେ ପହଞ୍ଚିବେ, ସମାବର୍ତ୍ତନ ଉତ୍ସବରେ ଯୋଗ ଦେବେ। ବର୍ତ୍ତମାନ ହେଲିପ୍ୟାଡ୍ରେ ତାଙ୍କ ହେଲିକପ୍ଟର ପହଞ୍ଚି ସାରିଛି ଏବଂ ଛାତ୍ରଛାତ୍ରୀଙ୍କ ଭିତରେ ନାହିଁ ନଥିବା ଉତ୍ସାହ।